ଦୁର୍ଗାପୂଜା ଭସାଣ ଶୋଭାଯାତ୍ରା ଗଣ୍ଡଗୋଳ। ମେଢ଼ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ଭାଇଚାରା ସହର କଟକରେ ଘଟିଛି ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ପଡ଼ିଲା ଟେକାପଥର, ବୁଲିଲା ଲାଠି। ମାଙ୍କ ମୂର୍ତ୍ତି ବିସର୍ଜନରେ ଘଟିଲା ବିଳମ୍ବ। ଅଧାରୁ ଫେରିଲା ଅନେକ ମେଢ଼। ଏବେ ପରିସ୍ଥିତି ବେଶ୍ ଶାନ୍ତ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଫଳରେ ପରସ୍ପର ଉପରେ ଟେକା ପଥର ମାଡ଼ ଚାଲିଲା। ଆଉ ପରିସ୍ଥିତି ଅସମ୍ଭାଳ ହେବାରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କଲା ପୋଲିସ। ଦଶହରା ଭସାଣି ଶୋଭାଯାତ୍ରା ଚାଲିଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ହାତୀ ପୋଖରୀ ନିକଟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି ମେଢ଼ ହାତୀ ପୋଖରୀ ଅତିକ୍ରମ କରୁଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ କିଛି ପୋଲିସ କର୍ମଚାରୀଙ୍କ ସହ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି।
ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଯଦି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କେଉଁ ଗୋଟେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ।
ପଡ଼ିଯିବେ ଆସୁଛନ୍ତି?
ହଁ ଜି, ସବୁ ମେଢ଼ ଆସୁଛନ୍ତି, ସବୁ ପଡ଼ିଯିବ।
ଗଣ୍ଡଗୋଳରେ 6ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ରାସ୍ତା ପାର୍ଶ୍ୱରେ ଥିବା ବାଇକ୍ ସହ ବିଭିନ୍ନ ଦୋକାନ ଆଗରେ ଷ୍ଟଲ୍ ଭଙ୍ଗାରୁଜା ହୋଇଛି। ତୀବ୍ର ଉତ୍ତେଜନା ସୃଷ୍ଟି ହେବା ଯୋଗୁଁ ରାଉସାପାଟଣା ମେଢ଼ ଅଟକି ରହିଥିବା ବେଳେ ସେଠାରେ ଲୋକେ ଧାରଣାରେ ବସିଥିଲେ। ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲେ। ତିନି କୋଣିଆ ବଗିଚା ପଟୁ ଯାଉଥିବା ମେଢ଼ଗୁଡ଼ିକ ଆଗକୁ ବଢ଼ି ନପାରି ଦରଘା ବଜାରରେ ଅଟକି ରହିଥିଲେ। ଶେଷରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ଭୋରୁ ଭୋରୁ ମେଢ଼ ଶୋଭାଯାତ୍ରା ସ୍ୱାଭାବିକ ହୋଇଥିଲା। ତେବେ ଗଣ୍ଡଗୋଳ ଓ ବିଶୃଙ୍ଖଳା ଯୋଗୁଁ କିଛି ମେଢ଼ ଦେବୀଗଡ଼ା ଯାଇନପାରି ତାଳଦଣ୍ଡା କେନାଲରେ ମାଙ୍କୁ ବିସର୍ଜନ କରିଛନ୍ତି।
नहीं, प्रोहिबिटरी ऑर्डर कहीं नहीं किया गया था, लेकिन हमारा फोर्सेस तैनात काफ़ी मात्रा में थे और सीनियर ऑफिसर्स सिर्फ कटक डिस्ट्रिक्ट से नहीं, कटक डिस्ट्रिक्ट के बाहर से तैनात हुए थे, डिप्लॉयड हुए थे। सीनियर जो एक्सपीरियंस ऑफिसर यहाँ पहले जो काम कर चुके थे, ऐसे ऐसे ऑफिसर्स को हम बुलाए थे। तो उनको हम स्ट्रैटेजिक प्लेसेस में तैनात करके जो भी जहाँ जहाँ हिंसा फर्दर फ्लेयर अप करने का पॉसिबिलिटी था, संभावना था, वो हर जगह हम उसको टैक्टफुली हैंडल किए हैं, जिसके लिए घटना और फर्दर फ्लेयर अप नहीं हो पाया। मैं तो ये डेफिनेटली कहना चाहूँगा कि एक बहुत बड़ी अघटन घट सकती थी, उसको हम टैक्टफुली हैंडल करने से अभी प्रोसेशन हम ठीक से हम उसको कर पाए हैं।
ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 2ଟା ସମୟରେ ଏହି ଗଣ୍ଡଗୋଳ ଘଟିଥିଲା। ଏବେ କିନ୍ତୁ ସବୁକିଛି ଶାନ୍ତ ରହିଛି ଏବଂ ସ୍ୱାଭାବିକ ଭାବେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ସୁରକ୍ଷା ପାଇଁ ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଛି। ସଂଘର୍ଷ ଘଟଣାରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳର ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଏବଂ ଡ୍ରୋନ୍ ଭିଜୁଆଲ ମଧ୍ୟ ଯାଞ୍ଚ କରାଯାଉଛି। ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ମଧ୍ୟ ଚାଲିଛି। ସହରରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ବିଭିନ୍ନ ସାହିର ମୁରବୀ ତଥା ପୂଜା କମିଟି କର୍ମକର୍ତ୍ତାଙ୍କୁ ଅପିଲ କରାଯାଇଛି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।